ଅଲିମ୍ପିକ୍ସ ପରେ ଏବେ ପାରାଅଲିମ୍ପିକ୍ସ ନେଇ କ୍ରୀଡା ଜଗତରେ ଚର୍ଚ୍ଚା। ଅଗଷ୍ଟ 28ରୁ ପ୍ୟାରିସରେ ଆରମ୍ଭ ହେବ ପାରାଅଲିମ୍ପିକ କ୍ରୀଡାର ସପ୍ତଦଶ ସଂସ୍କରଣ। 170 ଦେଶର ପାରା ଆଥଲେଟମାନେ ପ୍ୟାରିସ ଅଲିମ୍ପିକ କ୍ରୀଡାରେ ଭାଗ ନେବେ। ଭାରତ ମଧ୍ୟ ଏଥର ପାରାଅଲିମ୍ପିକ କ୍ରୀଡାରେ ଭାଗ ନେଉଛି। ଅଲିମ୍ପିକ୍ସରେ ତ ଭାରତର ପ୍ରଦର୍ଶନ ଆଶାନୁରୂପକ ନଥିଲା। ଏବେ ଆମ ପାରା ଆଥଲେଟମାନେ ପୂର୍ବାପେକ୍ଷା ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରହିଛି। ଏଥର ପାରା ଅଲିମ୍ପିକ୍ସରେ ଭାରତର 84 ଜଣିଆ ଆଥଲେଟ୍ ଟିମ୍ ଭାଗ ନେଉଛନ୍ତି। ଏଥିରୁ 32 ଜଣ ହେଉଛନ୍ତି ମହିଳା। ଭାରତର ଆଶା ଓ ସମ୍ଭାବନା। କିଛି ପରିଚିତ ପାରା ଆଥଲେଟଙ୍କୁ ଏଥର ପ୍ୟାରିସ ପାରା ଅଲିମ୍ପିକ୍ସରେ ଦେଖିବାକୁ ମିଳିବ ନାହିଁ। ବ୍ୟାଡମିଣ୍ଟନ ପାରା ଅଲିମ୍ପିକ୍ସ ଓ ବିଶ୍ୱ ଚାମ୍ପିୟନ ପ୍ରମୋଦ ଭଗତ ଶୃଙ୍ଖଳାଗତ କାରଣରୁ ଭାଗ ନେବେ ନାହିଁ। ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନର ଡୋପିଂ ନିରୋଧୀ ନିୟମ ଭଙ୍ଗ କରିଥିବାରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ର ମହିଳା କ୍ଲବ ଥ୍ରୋରେ ସ୍ୱର୍ଣ୍ଣ ଜିତିଥିବା ଏକତା ଭାୟନଙ୍କୁ ମଧ୍ୟ ଦେଖିବାକୁ ମିଳିବ ନାହିଁ, କାରଣ ତାଙ୍କ ଇଭେଣ୍ଟ ଏଥର ସ୍ଥାନ ପାଇନାହିଁ। 2021 ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଭାରତର ପାଞ୍ଚ କ୍ରୀଡ଼ାବିତ୍ଙ୍କ ମଧ୍ୟରୁ ଚାରିଜଣ ଏଥର ପ୍ୟାରିସରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ସୁଟର ଅଭନୀ ଲେଖରା ଓ ମନୀଷ ନରୱାଲା, ବ୍ୟାଡମିଣ୍ଟନ ତାରକା କ୍ରିଷ୍ଣା ନାଗର ଓ ଜାଭଲିନ୍ ଷ୍ଟାର ସୁମିତ ଅନ୍ତିଲ। 3 ବର୍ଷ ପୂର୍ବେ ଟୋକିଓରେ ଇତିହାସ ରଚିଥିଲେ ଅବନୀ ଲେଖରା। 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ନୂଆ ପାରା ଅଲିମ୍ପିକ୍ସ ରେକର୍ଡ ସୃଷ୍ଟି କରି ସ୍ୱର୍ଣ୍ଣ ଜିତିଥିଲେ ଲେଖରା। ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବାରେ ପ୍ରଥମ ଭାରତୀୟ ମହିଳା ହୋଇଥିଲେ ଅବନୀ ଲେଖରା। ବ୍ୟାଡମିଣ୍ଟନରେ କ୍ରିଷ୍ଣା ନାଗର, ଆଥଲେଟିକ୍ସରେ ଜାଭଲିନ୍ ତାରକା ସୁମିତ ଅନ୍ତିଲ, ହାଇଜମ୍ପ ତାରକା ମାରିଆପାନ ଥଙ୍ଗାଭେଲୁଙ୍କଠାରୁ ନିଶ୍ଚିନ୍ତ ପଦକର ଆଶା ରହିଛି। ଶୀତଲ ଦେବୀଙ୍କ ଉପରେ ରହିବ ନଜର। ଏଥର ପାରା ଅଲିମ୍ପିକରେ ଭାରତୀୟ କ୍ରୀଡ଼ାପ୍ରେମୀଙ୍କ ନଜର ରହିବ 17 ବର୍ଷୀୟା ତୀରନ୍ଦାଜ ଶୀତଲ ଦେବୀଙ୍କ ଉପରେ। ଦୁଇ ହାତ ନଥିଲେ ମଧ୍ୟ ବିଶ୍ୱ ପାରା ତୀରନ୍ଦାଜିରେ ଶୀତଲ ଦେବୀ ନିଜ ପ୍ରତିଭାର ପରିଚୟ ଦେଇଛନ୍ତି। ପ୍ରଥମ ଥର ପାଇଁ ପାରା ଅଲିମ୍ପିକ୍ସରେ ଭାଗ ନେଉଛନ୍ତି ଶୀତଲ। 2023 ବିଶ୍ୱ ପାରା ତୀରନ୍ଦାଜି ଚାମ୍ପିଅନସିପ୍ରେ ରୌପ୍ୟ ସହ 2022 ଏସିଆନ୍ ପାରା ଗେମ୍ସରେ ଦୁଇଟି ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ହାସଲ କରିଥିଲେ ଶୀତଲ। ମହିଳା ତୀରନ୍ଦାଜିର କମ୍ପାଉଣ୍ଡ ଓପନ୍ ଶ୍ରେଣୀରେ ଶୀତଲ ଦେବୀ ବର୍ତ୍ତମାନ ବିଶ୍ୱର 1 ନମ୍ବର ମହିଳା ତୀରନ୍ଦାଜ। 2023ରେ ଶୀତଲ ଶ୍ରେଷ୍ଠ ମହିଳା ପାରା ତୀରନ୍ଦାଜ ଭାବେ ବିବେଚିତ ହୋଇଥିଲେ। ଟୋକିଓରେ ଶ୍ରେଷ୍ଠ ପ୍ରଦର୍ଶନ। ଭାରତ 1968 ମସିହାରେ ପ୍ରଥମ ଥର ପାଇଁ ପାରା ଅଲିମ୍ପିକ୍ସରେ ଭାଗ ନେଇଥିଲା। 1984ରୁ ନିୟମିତ ଭାବେ ଭାଗ ନେଇଆସୁଛି ଭାରତ। 1972 କ୍ରୀଡ଼ାରେ ମୁରଲୀକାନ୍ତ ପେଟକର ଭାରତ ପାଇଁ ଜିତିଥିଲେ ପ୍ରଥମ ପଦକ। ସନ୍ତରଣରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ମୁରଲୀକାନ୍ତ। 2021 ଟୋକିଓ ପାରାଅଲିମ୍ପିକ୍ସରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିଲା ଭାରତ। ଟୋକିଓରେ ଭାରତ ପାଞ୍ଚଟି ସ୍ୱର୍ଣ୍ଣ, ଆଠ ରୌପ୍ୟ ଓ ଛଅଟି ବ୍ରୋଞ୍ଜ ସହ ମୋଟ 19 ପଦକ ପାଇ ତାଲିକାରେ 24ତମ ସ୍ଥାନରେ ରହିଥିଲା। ଟୋକିଓ ପୂର୍ବରୁ ଭାରତର ମୋଟ ପଦକ ସଂଖ୍ୟା ଥିଲା 12। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।